ସାଙ୍ଗମାନେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ ଯାତ୍ରା ବୋଲି। ଇଏ ଲିମା, ଇଶା, ଡେଜୁ, ଇଏ ଡେଜୁର ଭଉଣୀ। ଭଉଣୀ ହେଲା ତ। ଏଠି ପାତାଳ ଠାକୁର ଅଛନ୍ତି, ମହାଦେବ। ଆମେ କାମେଶ୍ୱର ଷ୍ଟେଜ୍ ଉପରେ ଚଢ଼ି ଯାତ୍ରା କରୁଥିଲୁ। ଲିମା, ଦେଖିଛୁ? ଇୟା ଦେଢ଼ଶୁର ବୋଧେ କିଏ ଅଛନ୍ତି, ସେଠି ଓଢ଼ଣା ଦେଇଛି। ଦେଖ, ଶିବାନୀ ଗଣନାଟ୍ୟ, ସିଏ ହେଉଛି କ'ଣ ବିଶ୍ୱ ଦରବାର।
ବିଶ୍ୱ ରଙ୍ଗମଞ୍ଚ।
ଦରବାର ନା କ'ଣ?
ଉପରେ ବସିଯିବେ ଗଲା ଭାବି ଦେଖିବେ।
ଏଇ ଫ୍ରି ସେଲ୍ ଯାତ୍ରା ବୋଧେ।
ହଁ, ଏପଟେ ଦେଖନ୍ତୁ।
ସିରଟା ନା ବି ଟିକେଟ୍ ଦିଏ ଭାଇ, ଟିକେଟ୍ ଲାଗିଛି। ପାର୍ବତୀ ମନ୍ଦିର। ଏବେ ମେଳା ବୁଲା ନଈ କୂଳ।
ଏପଟେ ନାହିଁ।
ଏଇ କୂଅରେ ଡେଜୁ ତୁ ପଡ଼ିକି ମୋର। ହଁ, ଅଛି। ଟିକେ ନାକୁ ମୋ ହାତରୁ ଯଦି ମୋବାଇଲ ଖସିଯିବ ନା। ଏଇବା ଅଛି। ତୁ ପଶିକି ଦେଖୁନୁ ବାହାରୁଛୁ ନା ନାହିଁ। ଯାତ୍ରା ମୁଣ୍ଡ, I mean gate, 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 gate. ଏ ଦୋକାନ ପଡ଼ିଯିବେ, ସେ ଯାଇ ଦୋକାନ ପଡ଼ିଛି। ଦୋକାନ ଶୋଇ ପଡ଼ିଛନ୍ତି, ମାନେ ଦୋକାନୀ ଶୋଇ ପଡ଼ିଛନ୍ତି, ଦୋକାନ ପଡ଼ିଯାଇଛି। ଏକା କଥା। ଏଇ ଏତେ ବଡ଼ ଯାତ୍ରା ପଡ଼ିଛି, ଆଉ ଯାତ୍ରା ପଡ଼ିନି କ'ଣ କହୁଛ? ମାନେ ମେଳା, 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 ଟିକେଟ୍ କାଉଣ୍ଟର, ମାନେ ଏଇ ଯାହା ପଇସା ଦିଏ ଯାତ୍ରା, ମାଗଣା ଯାତ୍ରା ନୁହଁ। ଆମେ ମାଗଣା ଯାତ୍ରା। ଆଜି ମୁଁ ଘରେ କାହାକୁ କହିକି ବି ଆସିନି। କେତେ ଭଲ କଥା କହିଲେ। କହିଦେବୁ, ସେତେବେଳେ ତ ମୁଁ ବୁଲି ସାରିଥିବି ଆଉ କହୁନି ଯାଉନୁ। ସେତେବେଳେ ଦୁଇଟା ମାଡ଼ ଖାଇଲେ ଚଳିବ।
ଘର ଗଲେ ଏ ଯୋଉ ବ୍ଲଗ ଛାଡ଼ିବ, ସେଠି ଜଣା ପଡ଼ିବ ଭାଇ କହିବି।
ହଁ। ଏ ଭାଇ, ଇଏ କ'ଣ ଏମିତି ଆଗେ ଆଗେ ଯାଉଛି? ଖାଲି ତାରି ପିଠି ଦେଖାଯାଉଛି ବୋଧେ। ଗୋଟେ ଖାଇବା ଦୋକାନ ଦୁଇଟା ଗଳି ମାତ୍ର ପଡ଼ିଛି। ଆଉ ପରଦିନ କାମେଶ୍ୱର, କାମେଶ୍ୱର ଆମେ ପରଦିନ ଯିବୁ କାମେଶ୍ୱର। କାଲି ତା ଏକ୍ଜାମ୍ ଅଛି। ତୁ ଯେଉଁ ବାସନ I mean ତୁ ଯେଉଁ କିଣୁଛୁ ବାସନ କ'ଣ?
ବୋଟଲ ତ
ଏଇ 30 ଟଙ୍କିଆ ଦୁଇଟା ଦୁଇଟା ନେଇଯାଇଛୁ। ମୋ ବ୍ୟାଗ୍ ନାହିଁ ଏଠି। ଏଇଠି ଏଠି କ'ଣ ନଈ ବାହାରିଲାଣି।
ବନ୍ଧଟା ହେଲା, ଏଟା ନଈଟା ହବନି କଣ? ବ୍ଲଗ କରିବି ଲାଗିଯା।
ଆଉ ମୁଁ ବ୍ଲଗ୍ କରିବି, ଆଉ ମୁଁ ଆଗେ ଯିବିନି କି କଥା? ମୁଁ ସବୁ ତମକୁ ଜିନିଷ ଦେଖେଇ ଦେଉଛି। ଏଇ ତ କନ୍ଧେଇ। ହଁ, କନ୍ଧେଇ ତୁଳା ପୁରେଇକି। ସରିଗଲା, ସରିଗଲା, ସରିଗଲା ବା। ନାଇଁ, ବାଜୁଛୁ କଣ? ଦିନ ସରେ ନାହିଁ, ରାତି କଟେ ନାହିଁ। ଖାସ୍ ମୋ ପାଇଁ, ମାନେ ତୋ ପାଇଁ। ଆମେ ଆମର ଚାଲିଲୁ। ମାନେ କ'ଣ ଯାତ୍ରା ବୁଲିବାଟା କେମିତି ଲାଗିଲା ଡେଜୁ?
ବୋରିଂ।
କେମିତି ଲାଗିଲା?
ବୋରିଂ।
ବଢିଆ ଲାଗିଲା ଆକୁ, ବଢିଆ ଲାଗିଲା ସେ କହୁଛି। ଇସା, ଯାତ୍ରା ବୁଲିବାଟା କେମିତି ଲାଗିଲା?
ବୋରିଂ।
ହଁ, ତାହେଲେ ସାଡ଼କୁ ଯିବାନି ଯୋଉ କାମେଶ୍ୱର? ତାହେଲେ କାମେଶ୍ୱର ଯାତ୍ରା ଯିବାନି?
ଏଇ ଯାତ୍ରାଟା।
କାମେଶ୍ୱର ଟିକେ ଅଧିକ ପଡୁଛି, ଲମ୍ବାଗିରି ଗୋଟେ ଗଳି ପଡିଛି କିନ୍ତୁ ପୁରା ଲମ୍ବାଟା।
ତାପରେ ଅନ୍ଧକାର ଯେମିତି ଲାଗିଥିଲା, ଏଇଟା ସେମିତି ଲାଗୁଛି।
ମତେ ଅନେଇଛୁ? ମୁଁ ତ ତୋ ଦେଢଶୁର ଆଉ।
ରୋଜଗାର କରିନି, ମତେ ମାଗୁଛି। ସେ ରୋଜଗାର କରିକି ମତେ ଦଉନି। ଗାଡ଼ିର ନମ୍ବରିଂ କରିସାରିଲାଣି ଆଉ ଟଙ୍କା ନିଜ ପଇସାରେ ଗୋଟେ ଗାଡ଼ି କିଣିଛି। ଆଉ କୁଦାନଗରୀ ସ୍କୁଲ। ତାପରେ ଏଇଟା ହେଉଛି ସେଇ ଜାଗା ଯୋଉ ଜାଗାରେ ଆମେ କ'ଣ ବୁଲିବାକୁ ଆସିଥିଲେ। ମେଳା ଚାଲିଥିଲା, ଯାତ୍ରା ଚାଲିଥିଲା, ଆଉ କ'ଣ ମସ୍ତି ବି ଆମର ଚାଲିଥିଲା। ଇଏ ହେଉଛି ସେଇ ଜାଗା। ଆପଣମାନେ ଜାଣିପାରୁଥିବେ, ଜରି ସବୁ ପଡ଼ିଛି, ମଟର ଫଟର ଖାଇକି ସବୁ ପକେଇଛନ୍ତି ସେଗୁଡ଼ା ସବୁ।
ଆମେ ବି ପକେଇଛୁ।
ଆମେ କ'ଣ ଖାଇଛୁ କି? ଆଇସ୍କ୍ରିମ୍। କୋଉଠି ଆଇସ୍କ୍ରିମ୍ ଖାଇଛେ? ହଁ, ଚୁସ୍କି ଖାଇଥିଲୁ। ଆଉ କ'ଣ ଖାଇଛୁ କି? ମୋର ଗୋଟେ ସାନ ଭାଇ, ମାନେ ଗୋଟେ କ'ଣ, ମୋର ସେ ଗୋଟେ ତ ସାନ ଭାଇ। ଆଉ ମୋ ସାନ ଭାଇ ଯିଏ, ସିଏ ଖାଲି କହିଲ ଖାଇବୁ ଖାଲି ଯାଇ। ସେ କାଲି ଯୋଉ ଗଲା, କହିଲେ ମୁଁ ଲଙ୍କା ଚପ୍ ଖାଇବି। ଲଙ୍କା ଚପ୍ କ'ଣ ଖାଇବ? ମୋତେ ଲଙ୍କା ଚପ୍ ଖାଇବାକୁ ଭଲ ଲାଗେ ନା। ସେଇଠି ଯେଉଁ ବାଇକ୍ ଆସୁନି, ସେଇ ଜାଗାରେ ଯାତ୍ରା ଚାଲିଥିଲା। ଏମିତି ପୋଲ ବାଟେ ଯାଉଥିଲୁ, ସେଇଠି ଏମିତି ହେଇଥିଲା, ଏମିତି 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 ହମ୍ପସରେ ପକେଇବା କଥା ନିହାତି ଦରକାର। ଏଇ ଜାଗାରେ ଆମର ଚାଉମିନ ଖାଉଥିଲୁ। କୋଉଠି ଗୋଟେ ଚାଉମିନ ଖାଉଥିଲୁ? ଏଇଠି ଗୋଟେ ଦୋକାନ ହେଇଥିଲା, ଏଇଠି ଆମେ ଚାଉମିନ ଖାଉଥିଲେ। ଆମେ ଏଇଠି ଠିଆ ହେଇଥିଲୁ ଫଟୋ ଉଠେଇବା ପାଇଁ, ଫଟୋ ଉଠେଇ ସାରିଲୁ। ଏଟା ହେଉଛି ବନଳ ଏରିଆ। ତାଲୁ ନା ହେଇ ଦେଖେ, ତମ ଗାଁ ପାଣି ଟାଙ୍କି ଏଠି ଦେଖାଯିବ। ଏଇ ବିଲ ବାଟେ, ବିଲ ବାଟେ ପଳେଇ ଚାଲ। ହେ ମୁଁ ଆଲୋ ହେଇ ଦେଖୁନୁ କିନ୍ତୁ ଭାଷା କହିଲେ ମୁଁ ବ୍ଲକ୍ କରୁଛି, ମତେ ଭାଷା କହୁଛି। ତୋର କ'ଣ ଯାଉଛି? ମୁଁ ତ ଆମେ ଏବେ ତେଲ ପକେଇକି ଆସିଲୁ। ଦିଦି, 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 କ'ଣ ଗୁଣୁ ଗୁଣୁ ହେଇ ପଳଉଛ? ସିଏ ଦିଦି ଯୋଉ ମୋ ଭାଇର ସାଙ୍ଗ, ମାନେ ଭାଇର ସାଙ୍ଗ ଯେ ମୁଁ ତାଙ୍କୁ ଦିଦି ଦିଦି ଡାକେ, ଆଉ ସିଏ ଯାଉଛନ୍ତି। ଆଉ ଇଏ ତ ତାର ଓଢ଼ଣା ପକେଇ ଆସୁଛି, ମୁଁ ତା ଦେଢ଼ଶୁର ତ, ସେଥିପାଇଁ ସେ ଓଢ଼ଣା ପକେଇ ଆସୁଛି। ବ୍ଲଗ୍ ଚାଲିଛି, ସେମିତି କିଛି କହିବନି। ହଁ, ସିଏ ହଉଛନ୍ତି, ମୁଁ ତାଙ୍କ ଫଟୋ ଉଠାଉଛି ଆଉ।
ଏଇଠି ଫଟୋ ଉଠେଇକି।
ଚାଲେ ବା।
ଏଇଠି ଫଟୋ ଉଠେଇ।
ମତେ ଲାଜ ଲାଗୁଛି। ଏଇଟା ଆମ ଗାଁ ଲୋ ଧନ।
ରାତିରେ ବଢିଆ ଲାଗିବନି ମାନେ?
ସେଇଥିପାଇଁ ବେଶୀ ରାତି ଭୋଜି ରଖିଛନ୍ତି ଆଉ ରାତିରେ ବଢ଼ିଆ ଲାଗିବ, ମାନେ ରାତିରେ ଲାଗିବ ବୁଲିବା ପାଇଁ ରଖିଛନ୍ତି। ମୋ ବୋଉ କହିଲେ ବା ଆସିଲା ବେଳକୁ ସନ୍ଧ୍ୟା ଦେବୁ। ଏଇଠି ଅଛି ଅର୍ଜୁନପୁର ମନ୍ଦିର, ଶିବ ମନ୍ଦିର। ମାନେ ଆମ ଗାଁରେ ପ୍ରାୟ ଭୋଜିରେ ଭୋଜିରେ ଆମ ଗାଁରେ ପଳାଉଛନ୍ତି ଅଧା, ମାନେ ମାସକୁ ମିନିମମ୍ ଆମ ମାସକୁ 20 ଦିନ ଆମର ପୁରୁଷ ଲୋକ ବାହାରେ ଖାଉଛନ୍ତି, ମାନେ ଭୋଜି ଖାଉଛନ୍ତି। ଆଉ 10 ଦିନ କୋଦବା କରୁଛନ୍ତି, ଘରେ ଖାଉଛନ୍ତି। ଏଇଠି ଗୋଟେ ଯଦି ଡେଜୁ ମରିବାକୁ ଚାହୁଁଛୁ, ଏ ଗଡ଼ିଆକୁ ଆସିବୁ। ମୁଁ ଦିନେ ଘରୁ ରାଗିକି ପଳେଇଥିଲି ଡେଜୁ ଘରକୁ, ରାତିରେ ରହିଯାଇଥିଲି। ମୋ ବୋଉ ଭାବିଲା ବୋଧେ ମୁଁ ଏଇ ଗଡ଼ିଆକୁ ପଳେଇ ଆସିଛି। ମୋ ବୋଉ ଏଠି, ଏଇ ଗଡ଼ିଆଟା ନୁହଁ, ମୋ ବୋଉ ଆସିଥିଲା ଖୋଜିବା ପାଇଁ ଟର୍ଚ ମାରି। ମୁଁ କିନ୍ତୁ ମରିବିନି। ମୁଁ ଜୀବନକୁ କେତେ କଷ୍ଟରେ ପାଇଛି, ମୁଁ ମରିବି? ନା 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 ନା।
ନା, ଅମୂଲ୍ୟ ସମ୍ପଦ ପୁଣି ମନୁଷ୍ୟ ଜନ୍ମ ପାଇଛ, ଏତେ ଜଲ୍ଦି ତାକୁ ହରେଇବା ତୋର?
ନୋ, ନେଭର। ଏଇ ରୋଡକୁ ଭାରି ଦେଖ, ଆମ ଗାଁକୁ ଆସିଲା, ଜୋର ସାଇକେଲ ଚଲିଲା, ଚଲିଲା ନା ନାଇଁ? ଦେଖ।
ପେଲିଲା ପଛ।
ଆମ ଗାଁର ସବୁ ଲୋକ ଅଛନ୍ତି, ଯେଉଁମାନେ ସବୁ ମରିଯାଆନ୍ତି, ଆମ ଗାଁରେ ରୁହନ୍ତି। ସେମାନେ ପେଲିଲେ ଦେଖି କହୁଛନ୍ତି ଏଇ ପିଲାଟା ଦୁର୍ବଳ ହେଇଗଲାଣି, ସାଇକେଲ ସେ ପେଲିଲେ। ଏଇଟା ଆମ ଘର ଆଉ, ଏଇଟା ଆମ ଘର ଆଉ। ଇଏ ନୁହେଁ, ଇଏ ଆମର ଦେବୀଙ୍କ ଘର। ହେଇଲା ଆମ କୁକୁର। ତୁ ମାନେ ମେରେ ଜାନ। ଆବେ, ଏ ଜ୍ୟାକେଟଟା ଇଶାର କି? ସେ ଯୋଉ ଜ୍ୟାକେଟଟା ପିନ୍ଧିଛି ଇଶାର କି? ଓ, ଆମ ଘରକୁ ପଳେଇ ଆଇଲୁ। କାଲିକି ଆସିବ? କାଲିକି ଆସିବ? କାଲିକି ଆସିବ?
ଲିମଡ଼ି।
ଏ ସିଏ ବସେଇଲାଣି, ଯା। ଏଟା ପକେଇଦବ।
ପକେଇବି ଚଲେଇନି, ପକେଇବିନି। ସେ ବିଶ୍ୱାସ ଗୋଟେ ବୋଲି ଜୀବନ ଯଦି ପକେଇଲି ତାହେଲେ
ଚାଲିଛି। କାଲି ଆସିବରେ।